ଏବେ ଖୁସି ଖବର ଆସିଗଲା। ଦେଖନ୍ତୁ ଭାଇ, ଏବେ ଖୁସି ଖବର କ'ଣ ଖୁସି ଖବର ଆସିଛି ଭିଡ଼ିଓ ମାଧ୍ୟମରେ ଜାଣିମା। ଆଉ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ଧାନ ହୋଇଛି। ଆଉ ଇଏ ଧାନ ହେଉଛି ପୂଜା ଧାନ, ୟା ନାଁ ହେଲା ପୂଜା ଧାନ। ଆଉ ଇଏ ଧାନ ହେଉଛି ବହୁତ ଆଦିଆ ଦିଏ ଧାନ। ଆଉ ଏଠି ଯେତେ ଆମର ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଏ ପୂଜା ଧାନ ସମସ୍ତେ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଏ ବର୍ଷ ଇଲେକ୍ସନ୍ ପୂର୍ବରୁ ସରକାର ଯାହା ଘୋଷଣା କରିଥିଲେ ଯେଉଁ ଧାନ ରେଟ୍ କରିବା ପାଇଁ, ତାହା ମଧ୍ୟ ରେଟ୍ କରିଛନ୍ତି। 3100 ଟଙ୍କା ଧାନ କୁଇଣ୍ଟାଲ ବୃଦ୍ଧି କରିଛନ୍ତି ସରକାର, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ପ୍ରତ୍ୟେକ ଚାଷୀ ଏ ଯେଉଁ ଧାନ କରିଛନ୍ତି, ବହୁତ ଖୁସିରେ ମଧ୍ୟ ଧାନ କରିଛନ୍ତି। ସରକାର ଏବେ ଯେଉଁ ଧାନ ରେଟ୍ କରିଛନ୍ତି, ସବୁ ଚାଷୀମାନେ ଖୁସିରେ ଧାନ କରିଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଏରିଆ, ଏଇ ଏରିଆଟା ପୁରା ସମ୍ପୂର୍ଣ୍ଣ ଆମେ ଏରାକ ପୂଜା ଧାନ କରିଛୁ। ଆଉ ପୂଜା ଧାନ ଯେଉଁ ସରକାର ଯେଉଁ ରେଟ୍ କରିବା କଲେ, ଯେଉଁ ସେଇ ଖୁସିରେ ହିଁ ସମସ୍ତେ ସବୁ ଚାଷୀ, ଆଉ ସବୁ ଚାଷୀ ମାନେ ଖୁସିରେ ଧାନ କରିଛନ୍ତି। ଆଉ ଏଠି ଟିକେ ଆମକୁ ଟିକେ ବହୁ ପରିଶ୍ରମ ପଡ଼ୁଛି। କ'ଣ ନା ପାତି ଜଗିବାକୁ ପଡ଼ୁଛି, ହାତୀ ଜଗିବାକୁ ପଡ଼ୁଛି, ଆଉ ମୟୂର ଜଗିବାକୁ ମଧ୍ୟ ପଡ଼ୁଛି। ଜଗା ରଖା କରି ଦିନ ଯାକ ଜଗୁଛୁ। ରାତିରେ ହାତୀ ଫାତି ଯାହା ଯେମିତି ଆସିକି କେମିତି କ'ଣ କରି ଖାଇକି ଯାହା ଖାଉନ୍ତି, ଆଉ କ'ଣ କରିବୁ ଆମେ? ରାତିରେ ଭୟରେ ମଧ୍ୟ ଏଇ ଜାଗାକୁ ଟିକେ ହାତୀ ଭୟରେ ଆସିପାରୁନୁ। କିନ୍ତୁ ନହେଲେ ଧାନ କେତେ ସୁନ୍ଦର ହେଇଛି। ଧାନ ଦେଖନ୍ତୁ, କେତେ ସୁନ୍ଦର ଧାନ ହେଇଛି। ଇଏ ହେଉଛି ପୂଜା ଧାନ। ଆଉ ପୂଜା ଧାନ ବହୁତ ଆଦିଆ ଦିଏ, କିନ୍ତୁ ଏ ବର୍ଷ ସବୁ ବର୍ଷଠୁ କିନ୍ତୁ ଏ ବର୍ଷ ବହୁତ ଧାନ ଭଲ ହେଇଛି। ଆଉ ଯିଏ ପ୍ରକୃତରେ ଚାଷୀ, ଯିଏ ଧାନ କରେ, ଚାଷୀ ଘର ପୁଅ ଯିଏ ହେଇଥିବ, ପ୍ରକୃତରେ ଜାଣିବ ଧାନର ମହତ୍ଵ କ'ଣ ଆଉ କେମିତି ଧାନ ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏବେ ଆମର ଏଇଠି ଗୋଟେ ପେଟି ହୁଡ଼ା ଅଛି, ଏ ପେଟି ହୁଡ଼ାରେ ମୁଁ ଯାଉଛି। ଦେଖନ୍ତୁ, କାଦୁଅ ମଧ୍ୟ ଅଛି। ଆଉ ଏଠି ଦିନ ଯାକ ପଡ଼ିକି ଏମିତି ରହୁଛୁ, ଜଗା ରଖା କରୁଛୁ। ଆଉ ଜଗା ରଖା କରିକି ଏମିତି ଯାଉଛୁ, ସନ୍ଧ୍ୟା ହେଲେ ଘରକୁ ଯାଉଛୁ। ଆଉ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଇଲେକ୍ସନ୍ ପୂର୍ବରୁ ଘୋଷଣା କରିଥିଲେ ଧାନ କୁଇଣ୍ଟାଲ 3100 ଟଙ୍କା କରିବେ ବୋଲି, ତାହା ବି ଏବେ ସରକାର 3100 ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଏ ବର୍ଷ ବହୁତ ଖୁସି ଲାଗୁଛି। ଧାନ ମଧ୍ୟ ଦେଖନ୍ତୁ କେମିତି ଏତି ଦେଖ, ଏ ଧାନ କେମିତି ହେଇଛି ଦେଖନ୍ତୁ, କେମିତି କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଧାନ ହେଇଛି। ଆଉ ଧାନ ଏ ବର୍ଷ ବହୁତ ମଧ୍ୟ ଭଲ ଆଦାୟ ଦେବ। ଏଇ ଯେଉଁ ଧାନ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଧାନ ହେଇଛି କେମିତି। ଆଉ ଧାନ ମଧ୍ୟ ବହୁତ ଆଦାୟ ଦେବ ଏ ବର୍ଷ। ପୂଜା ଧାନ, ଇଏ ହେଉଛି ପୂଜା ଧାନ। ଆଉ ଇଏ ପୂଜା ଧାନ ଏ ବର୍ଷ ବହୁତ ଆଦାୟ ଦେବ ମଧ୍ୟ। ସେତେଟା ଏ ବର୍ଷ ପୋକ ଏ ବିଲ ବାରାକରେ ପୋକ ସେତେଟା ମାରିନାହାନ୍ତି, କିନ୍ତୁ ହାତୀ, ଏ ପାତି, ମୟୂର ଟିକେ ଦିନ ବେଳେ ବହୁତ ଯେଉଁ ଖାଉନ୍ତି, ଆମେ ଆସିକି ଜଗା ରଖା କରୁଛୁ। ହୁଆ କରିକି ସେ ଉଡ଼େଇ ଦେଲା ପରେ ପଳାଉନ୍ତି, ପୁଣି କିଛି ସମୟ ଭିତରେ ଗଳି ଗଳି ଆସିକି ମାନେ ଖାଉନ୍ତି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ପୂଜା ଧାନ, କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ। ଆଉ ଯିଏ ପ୍ରକୃତ ଚାଷ କାମ କରୁଛି, ଚାଷର ମହତ୍ଵ ଜାଣିଛି। ଆଉ ଚାଷ କାମ ଯିଏ କରୁଛି ସବୁବେଳେ କରନ୍ତୁ। ସରକାର ମଧ୍ୟ ଧାନ ରେଟ୍ କଲେ, ଆଉ ଏଇଭଳିଆ ଧାନ ମଧ୍ୟ ସମସ୍ତେ ଏ ବର୍ଷ ଖୁସିରେ କରିଛନ୍ତି। ଧାନ କେମିତି ଧାନ ହେଇଛି। ଆଉ ଏଇ ରେଟ୍ ଯେଉଁ ଧାନ କଲେ ସରକାର, ସମସ୍ତେ ସେଇ ଖୁସିରେ ଧାନ ମଧ୍ୟ କରିବାକୁ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ। ଆଉ ଏଇଭଳିଆ ସମସ୍ତେ ଧାନ କର, ଯେଉଁ ସରକାର ଯେଉଁ ରେଟ୍ କଲେ, ଏଇଭଳିଆ ସମସ୍ତେ ମାନେ ଇଏ କର ଆଉ ଧାନ ମଧ୍ୟ କରିବା ସବୁ ବର୍ଷ ମଧ୍ୟ। ଏ ବର୍ଷ ତ ବହୁତ ଖୁସି ଲାଗୁଛି। ପ୍ରଥମେ ସରକାର 3100 ଟଙ୍କା କୁଇଣ୍ଟାଲ ପିଛା କଲେ, ବୃଦ୍ଧି କଲେ। ସେମିତି ଆଗକୁ ଯଦି ପୁଣି ବଢ଼ିପାରେ କି କ'ଣ ହେଇପାରେ, କିନ୍ତୁ ଆଗ 3100 ଯେଉଁ ଟଙ୍କା ଯେଉଁ ଧାନ କୁଇଣ୍ଟାଲ ପ୍ରତି ବୃଦ୍ଧି କରିଛନ୍ତି, ଆଉ ବହୁତ ବଢ଼ିଆ ରେଟ୍ ମଧ୍ୟ ସରକାର ରେଟ୍ କଲେ। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି ଆଉ ବହୁତ ଖୁସି ଲାଗୁଛି। ମୁଁ ଏବେ ସକାଳୁ ଆସିଥିଲି, ଆଉ ସକାଳୁ ଆସିବା ପରେ ଏଠି ବସିକି ଏଇ ପାତି ଫାତି ଟିକେ ହୋ ହା କରୁଛି, ମୟୂର ମଧ୍ୟ ଖାଉଛନ୍ତି। ଆଉ ଆମର ଚାଷ କାମ ତ ଆମେ ଚାଷୀ ଘର ପୁଅ, ଚାଷ କାମ କରୁ, ଚାଷ ହେଲା ବୃତ୍ତି ଆମର। ସରକାର ଯେଉଁ ଆମର ମୋହନ ସରକାର ବହୁତ ବଢ଼ିଆ ସରକାର। ରେଟ୍ ମଧ୍ୟ ଧାନ ତିନି ମାନେ ତିନି 3100 ଟଙ୍କା ବୃଦ୍ଧି କରିଛନ୍ତି, ବହୁତ ଆଉ ଭଲ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖୁଛି, ଚାଷୀ ଘର ପୁଅ ଯଦି ହେଇଥିବ, ଦେଖନ୍ତୁ ଧାନ। ଆଉ ଯେଉଁମାନେ ଚାଷ କାମ କରିଥିବେ, ପ୍ରକୃତରେ ଜାଣିଥିବେ ଚାଷର ମହତ୍ଵ କ'ଣ। ଆଉ ସରକାର ଯେଉଁ କହିଛନ୍ତି, ବଢ଼ିଆ ମାନେ ରେଟ୍ ମଧ୍ୟ ଦେଲେ। ଆଉ ଏ ବର୍ଷ ମଧ୍ୟ ଚାଷ କାମ କରିବାକୁ ସରକାର ରେଟ୍ କରିବାକୁ ମଧ୍ୟ ସବୁ ପ୍ରତ୍ୟେକ ଚାଷୀ ଏଇଭଳିଆ ଧାନ ମଧ୍ୟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଧାନ କେମିତି ହେଇଛି ଦେଖନ୍ତୁ। ଆଉ ଆପଣମାନେ ଏଇଭଳିଆ ଧାନ ସବୁ ବର୍ଷ କରିବା, ସମସ୍ତେ ମଧ୍ୟ କରିବା। ସରକାର ଯେଉଁ ରେଟ୍ କରିଛନ୍ତି, ସମସ୍ତେ ଧାନ କରିବା। ସରକାରଙ୍କର ଯେଉଁ ରେଟ୍ ଆସିଲା, ଆମେ ମଧ୍ୟ ଖୁସି ସେଥିରେ। ଆଉ ଧାନ ସବୁ ବର୍ଷ ଆମେ ଧାନ କରିବୁ। ଦେଖନ୍ତୁ, ସବୁ ବର୍ଷ ଆମେ ଧାନ ଏଇଭଳିଆ କରିବୁ, ଏଇ ପୂଜା ଧାନ କରିବୁ। ପୂଜା ଧାନ ମଧ୍ୟ ବହୁତ ରେଟ୍ ମାନେ ଆଦାୟ ଦେବ। ଆଉ ରେଟ୍ ତ ମଧ୍ୟ ସରକାର କଲେ। ସବୁ ବର୍ଷ ପ୍ରତ୍ୟେକ ବର୍ଷ ଏଇଭଳିଆ କରିବା, ବହୁତ ଖୁସି ଲାଗୁଛି। ଆଉ ଏଇ ରେଟ୍ ପ୍ରତ୍ୟେକ ଚାଷୀ, ବହୁତ ଚାଷୀ ଏ ବର୍ଷ ଧାନ ଯେଉଁ ଏରିଆ ଯିବ, ଧାନ ଯେଉଁ ଏରିଆକୁ ଯିବ, ସବୁ ଏରିଆରେ କିନ୍ତୁ ଧାନ ବହୁତ ଭଲ ହେଇଛି।
ଆଉ ଏଇ ନଭେମ୍ବର ମାସରେ ସରକାର ତ ଏବେ ଏଇ ନଭେମ୍ବର 21 ତାରିଖ ନଭେମ୍ବରରେ ଧାନ ସବୁ କିଣା ଆରମ୍ଭ ହେବ, ସରକାର ଘୋଷଣା କରିସାରିଲେଣି। 3100 ଟଙ୍କା ବୃଦ୍ଧି କରିଛନ୍ତି। ପ୍ରଥମେ ତ ଆଗ କିଣା ବିକା ଆଗ ସରକାର ଏବେ ଏଠୁ ଏଇ 21 ତାରିଖରୁ ଲାଗୁ କରିବେ। ଆଉ ଏ ଧାନ ଏବେ ପାକଳ ଧୀରେ ଧୀରେ ଆସୁଛି, ଆଉ ପୁରା ପାକଳ ହେଲେ କଟାକଟି କରିକି ନେଇକି ଯିବୁ। ଆଉ କିନ୍ତୁ ଇଏ ହେଲା ପାତି, ମୟୂର, ହାତୀ ଟିକେ ହଇରାଣ କରୁଛନ୍ତି। ଆଉ ଯାହା ଖାଇବେ ଯାହା ରହିବ, କିନ୍ତୁ ଦିନ ଯାକ ଜଗା ରଖା କରିକି ନେବୁ। ଆଉ ଏଇଭଳିଆ ଧାନ ସମସ୍ତେ କରନ୍ତୁ, ଖୁସି। ସରକାର ଯେଉଁ ରେଟ୍ କରିଛନ୍ତି ବହୁତ ବଡ଼ ଖୁସି ଖବର। ସରକାର ମଧ୍ୟ 3100 ଟଙ୍କା କରିଛନ୍ତି, ବୃଦ୍ଧି କରିଛନ୍ତି କୁଇଣ୍ଟାଲ। ଆଉ ପୂଜା ଧାନ ମଧ୍ୟ ଏବେ ତଳପଟେ ମଧ୍ୟ ଆଉ ଗୋଟେ କ'ଣ ଲକ୍ଷ୍ମୀ ଧାନ ମଧ୍ୟ, ଆଉ ଗୋଟେ ଲକ୍ଷ୍ମୀ ଧାନ କରିଛୁ। ଏଇଟା ପୂଜା ଧାନ, ଏଇ ଜାଗାଟାରେ ପୂଜା ଧାନ ହେଇଛି ଏଇ ଖଣ୍ଡକାକ। ଆଉ ବହୁତ ଭଲ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଧାନ ପାଇଁ ରେଟ୍ କରିଥିଲେ, ବହୁତ ଭଲ ହେଇଛି। ଆଉ ଚାଷୀ ଭାଇମାନଙ୍କ ପାଇଁ ବହୁତ ଭଲ, 3100 ଟଙ୍କା କରିଛନ୍ତି କୁଇଣ୍ଟାଲ, ବହୁତ ଭଲ। ଆଉ ଯଦି ଭାଇ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।